ଗତକାଲି ପାଲିକେଲେରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭାରତ 43 ରନରେ ପରାସ୍ତ କରିଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଏଭଳିଆ ଟିକିନିଖି ଖେଳ ବିଷୟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଏହି ବିଜୟ ସହ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ପ୍ରଥମ ଅଗ୍ରଣୀ ହାସଲ କରିଛି। ସୂର୍ଯ୍ୟ କୁମାରଙ୍କ ଦମଦାର ବ୍ୟାଟିଂ ଆଉ ବୋଲରଙ୍କ ଚମତ୍କାର ପ୍ରଦର୍ଶନରେ ଭାରତ ଦ୍ୱାରା ଧାର୍ଯ୍ୟ 214 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଘରୋଇ ଶ୍ରୀଲଙ୍କା 19 ଓଭର 2 ବଲରେ 170 ରନରେ ଅଲ୍ ଆଉଟ୍ ହୋଇଛି। ଶ୍ରୀଲଙ୍କାର ଦୁଇ ଓପନର ପାଥୁମ ନିଶଙ୍କାଙ୍କ ବିସ୍ଫୋରକ 79 ରନ ଓ କୁଶଲ ମେଣ୍ଡିସଙ୍କ 45 ରନରେ ଦମଦାର ଇନିଂସ ବୃଥା ହୋଇଛି। ଭାରତ ପକ୍ଷରୁ ବୋଲିଂରେ ରିୟାନ ପରାଗ 1 ଓଭର 2 ବଲରେ ବୋଲିଂ କରି 5 ରନ୍ ଦେଇ ତିନି ୱିକେଟ୍ ହାସଲ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 7 ୱିକେଟ୍ ହରାଇ 213 ରନର ବିଶାଳ ସ୍କୋର କରିଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ 26 ବଲରେ 58 ରନ ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ରିଷଭ ପନ୍ତ 49 ରନ କରିଛନ୍ତି। ଦୁଇ ଓପନର ଯଶସ୍ୱୀ ଜୟସୱାଲ 40 ଓ ଶୁଭମନ ଗିଲ୍ 34 ରନ କରିଥିଲେ। 214 ରନର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିଥିବା ଶ୍ରୀଲଙ୍କା ଦମଦାର ବ୍ୟାଟିଂ ଆରମ୍ଭ କରିଥିଲା। ନିଶଙ୍କା ଓ କୁଶଲ ମେଣ୍ଡିସ ବିସ୍ଫୋରକ ବ୍ୟାଟିଂ କରି 8 ଓଭର 4 ବଲରେ 84 ରନର ଯୋଡ଼ିକୁ ଅର୍ଶଦୀପ ଆଉଟ୍ କରି କୁଶଲ ମେଣ୍ଡିସଙ୍କୁ ଆଉଟ୍ କରିଥିଲେ। କୁଶଲ ମେଣ୍ଡିସ 27 ବଲରେ ସାତଟି ଚୌକା ଓ ଗୋଟେ ଛକା ସହ 45 ରନ କରିଥିଲେ। ଅନ୍ୟପଟେ ନିଶଙ୍କା 48 ବଲ ଖେଳି 79 ରନ କରି ଆଉଟ୍ ହୋଇଯାଇଥିଲେ। କୁଶଲ ପେରେରା 20 ରନ କରିଥିଲେ। ଏହାପରେ କୌଣସି ବ୍ୟାଟର କ୍ରିଜରେ ତିଷ୍ଠି ପାରିନଥିଲେ। 19 ଓଭର 2 ବଲ ଖେଳି 170 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା।